ସଳିତା ମୋର ଯାଉ ପଛେ ଜଳି। ଏ ଜୀବନ ସରିଯାଉ ତୁମ ନାମ ଗାଇ ଗାଇ, ଜୀବନ ସଳିତା ମୋର ଯାଉ ପଛେ ଜଳି, ଜୀବନ ସଳିତା ମୋର ଯାଉ ପଛେ ଜଳି।
ଜୟ ଜଗନ୍ନାଥ। ଲାମ୍ଡାର ଅନୁଚିନ୍ତା। ପ୍ରତ୍ୟେକ ପୁରୁଷ ବା ପ୍ରତ୍ୟେକ ସ୍ତ୍ରୀ ବିବାହ ସମୟରେ ନିଜର ମୁହଁର ପରିବର୍ତ୍ତନ କରିଥାନ୍ତି ଅପ୍ରାକୃତିକ ହିସାବରେ, ଅର୍ଥାତ୍ ନିଜକୁ ରୂପାନ୍ତରିତ କରିଥାନ୍ତି ଗୋଟେ କୃତ୍ରିମ ଉପାୟରେ, ନିଜର ରୂପକୁ ବଦଳାଇଥାନ୍ତି, ଯାହା ପ୍ରଥମେ ତାଙ୍କର ବିବାହର ପ୍ରଥମରୁ ହିଁ ଉଭୟଙ୍କ ପାଇଁ ଗୋଟେ ମିଛ ପ୍ରହେଳିକା ଥାଏ। ଉଭୟ ଉଭୟଙ୍କୁ ମଧ୍ୟ ତାଙ୍କ ଅତୀତ ବିଷୟରେ ମିଛ କହିଥାନ୍ତି, ତାଙ୍କର ଭବିଷ୍ୟତ ସୁଖମୟ ହେଉ ଏହା କାମନା କରି। କିନ୍ତୁ ମିଛର ସମ୍ପର୍କ ବେଶୀ ଦିନ ରହେ ନାହିଁ। ଏହା ହେଉଛି ଜୀବନର ଗୋଟେ ନିରାଟ ମାନେ ସତ୍ୟ, ଯାହାକୁ ଆମେ ଅପ୍ରିୟ ସତ୍ୟ ମଧ୍ୟ କହିପାରିବା। ତ ଏଇପରି ଆଉ କିଛି ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛି। ଏଇ ଯେମିତି ଦେଖନ୍ତୁ ନା, ସମସ୍ତେ ଅନେକ ଭାଷାରେ ଈଶ୍ୱରଙ୍କୁ ଡାକନ୍ତି, ଭାବନ୍ତି ଈଶ୍ୱର କ'ଣ ଆମ ଭାଷା ଶୁଣିପାରିବେ, ବୁଝିପାରିବେ? ଈଶ୍ୱରଙ୍କ ଭାଷା ଯଦି ଦେବଭାଷା ବା ସଂସ୍କୃତ ବୋଲି ଆମେ କହିବା, ତେବେ ଈଶ୍ୱରଙ୍କୁ ଆମେ ଯେକୌଣସି ଭାଷାରେ ଡାକିଲେ ଈଶ୍ୱର କେମିତି ଶୁଣୁଛନ୍ତି? ଯେମିତି ଗୋଟେ ଡାକ୍ତର ରକ୍ତବିନ୍ଦୁରୁ ଜାଣିପାରେ, ରୋଗକୁ ନିର୍ଣ୍ଣୟ କରିପାରେ, ସେ ବୟସ ଯାହା ବି ହେଉନା କାହିଁକି, ନାଁ ଯାହା ବି ହେଉନା କାହିଁକି, ଜାତି ଗୋତ୍ର ବର୍ଣ୍ଣ ଯାହା ବି ହେଉନା କାହିଁକି, ଯିଏ ଯେଉଁ ଶ୍ରେଣୀର ହୁଅନ୍ତୁ ନା କାହିଁକି, ତାଙ୍କ ରକ୍ତରୁ ଡାକ୍ତର ଜାଣିପାରନ୍ତି ଯେ ସେ କେଉଁ ରୋଗରେ ପୀଡ଼ିତ ବା କେଉଁ ରୋଗ ତାଙ୍କୁ ହେବାକୁ ଯାଉଛି। ଠିକ୍ ସେମିତି ଈଶ୍ୱରଙ୍କ ପାଖରେ କୌଣସି ଭାଷାର ପ୍ରୟୋଗର ଆବଶ୍ୟକତା ନଥାଏ। ସେ ଅନ୍ତର୍ଯାମୀ, ମନ କଥା ଜାଣିପାରନ୍ତି। ଠିକ୍ ସେମିତି ତାଙ୍କର ଭାଷା ହେଉଛି ଈଶ୍ୱର ବୁଝିବା ପାଇଁ ଗୋଟିଏ ମାତ୍ର। ଯେମିତି ଡାକ୍ତର ରକ୍ତ ବୁନ୍ଦାରୁ ଜାଣିଦିଏ, ଠିକ୍ ସେମିତି ଈଶ୍ୱର ଆଖିର ଲୋତକରୁ ଜାଣିଦିଅନ୍ତି ଯେ ଭକ୍ତର ଆବେଦନ କ'ଣ, ଭକ୍ତ କ'ଣ ଚାହୁଁଛି। ଆଉ ଗୋଟେ କଥା, ଯଦି ଈଶ୍ୱରଙ୍କ ପାଖରେ ବଳି ପକେଇଲେ ଈଶ୍ୱର ପ୍ରସନ୍ନ ହେଉଥାନ୍ତେ, ତାହେଲେ ଗୋଟେ ସୁନ୍ଦର ପ୍ରଶ୍ନ, ଯଦି ଜଣେ ଜଣଙ୍କ ପୁଅକୁ ମାରିଦିଏ ଏବଂ ତା ପାଖରେ କ୍ଷମା ପ୍ରାର୍ଥନା କରେ ଆଉ ତାକୁ କହେ ଯେ ମୋତେ କ୍ଷମା କରିଦିଅ, ମୋତେ ମୁକ୍ତି ଦିଅ, ତେବେ ସେ ଲୋକ କ'ଣ ତାକୁ ଛାଡ଼ିଦେବ? ଈଶ୍ୱରଙ୍କର ସମସ୍ତେ ସନ୍ତାନ, ପ୍ରତ୍ୟେକ ଜୀବଜନ୍ତୁ ଈଶ୍ୱରଙ୍କ ସନ୍ତାନ। ତେଣୁ ଈଶ୍ୱର ସବୁବେଳେ ମଣିଷକୁ ସୃଷ୍ଟି କରିଛନ୍ତି ଗୋଟେ ଶ୍ରେଷ୍ଠ ଜୀବ ହିସାବରେ, ଯିଏ ସମସ୍ତଙ୍କର ଜୀବନ ରକ୍ଷା କରିବା ପାଇଁ ନିୟୋଗ ହେବା କଥା, କାହାର ଜୀବନ ନେବା ପାଇଁ ନୁହେଁ। ତେଣୁ କୌଣସି ପଶୁକୁ ମାରିଲେ ବା କୌଣସି ପଶୁକୁ ଖାଇଲେ ଈଶ୍ୱର କେବେ ବି ପ୍ରସନ୍ନ ହୁଅନ୍ତି ନାହିଁ। ମୋର ଏଇ ବିଚାରଧାରା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଅପ୍ରିୟ ହେଲେ ମଧ୍ୟ ଯଦି ଆପଣଙ୍କ ମନକୁ ଛୁଇଁଥାଏ, ନିଶ୍ଚୟ ଜୟ ଜଗନ୍ନାଥ ଲେଖିବେ। ରହୁଛି, ଜୟ ଜଗନ୍ନାଥ।